ଅବସର ବୟସ ସୀମାକୁ ନେଇ ହାଇକୋର୍ଟରେ ଦାୟର ଏକ ମାମଲାର ରାୟ ଆଜି ପ୍ରକାଶ କରିଛନ୍ତି କୋର୍ଟ। ବିଜ୍ଞପ୍ତି ତାରିଖଠାରୁ ଅବସର ବୟସ ସୀମା 58ରୁ 60 ସୀମାକୁ ବୃଦ୍ଧି କରିବାକୁ ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ପୂର୍ବତନ କର୍ମଚାରୀ ବ୍ରିଜେଶ ଚନ୍ଦ୍ର ଗିରିଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର କରାଯାଇଥିଲା ଏକ ମାମଲା, ଯେଉଁଥିରେ ସେ ଦର୍ଶାଇଥିଲେ କି 2014 ମସିହାରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସରକାରୀ କର୍ମଚାରୀଙ୍କ ବୟସ ସୀମା ବୃଦ୍ଧି କରିଥିଲେ। ତେବେ ଏହା ପିଛିଲା ଭାବେ ଅଗଷ୍ଟ ମାସ 2 ତାରିଖରୁ ଲାଗୁ ହେବ ବୋଲି ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଆଉ ନିଗମର ସେହି ନିଷ୍ପତ୍ତିକୁ ସରକାର 2015 ମସିହାରେ ସେପ୍ଟେମ୍ବର 23 ତାରିଖରେ ସରକାର ଅନୁମୋଦନ କରିଥିଲେ। ଆଉ ନିଗମର ଏହି ନିଷ୍ପତ୍ତିରେ ସରକାର ଅନୁମୋଦନ କରିବା ପରେ ଆଉ ଆବେଦନକାରୀଙ୍କ ଓକିଲ ଯୁକ୍ତିକୁ ଗ୍ରହଣ କରିବା ପରେ କୋର୍ଟ ବିଜ୍ଞପ୍ତି ତାରିଖଠାରୁ ତାଙ୍କର ଅବସର ବୟସ ସୀମା ସ୍ଥିର କରିବା ପାଇଁ ନିୟମକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ସେହି ଆଧାରରେ ତାଙ୍କୁ ବକେୟା ଦରମା 7% ସୁଧରେ ପ୍ରଦାନ କରିବାକୁ ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ 58ରୁ 60 କରିବେ ତାଙ୍କ କର୍ମଚାରୀଙ୍କର। ଇକ୍ୱାଲି ମଧ୍ୟ ଗୋଟେ ନୋଟିଫିକେସନ୍ କଲେ ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ କର୍ପୋରେସନ୍ ମାନେ ଅଛି, ତାଙ୍କର ମଧ୍ୟ 58ରୁ 60 ହେବ, କିନ୍ତୁ subject to approval of the government. ମାନ୍ୟବର ହାଇକୋର୍ଟ କହିଲେ ଯେ ଯଦିଓ ଆପ୍ରୁଭାଲ୍ ଯେଉଁ ଲାଗିଲା 14 ମାସ, ଏହା ଠିକ୍ ହେଇନି। ଏଥିପାଇଁ ସରକାରଙ୍କୁ ୱାନ୍ ଦେଇଛନ୍ତି ଅଥରିଟିମାନଙ୍କୁ ଯେ ତୁମେ ପ୍ରମ୍ପଟିଚ୍ୟୁଡ଼ରେ କରିବା ଦରକାର, ଇମିଡ଼ିଏଟଲି କରିବା ଦରକାର। ହଁ କହିପାରିବ, ନାହିଁ ବି କହିପାରିବ, ସେଇଟା ତୁମ ଉପରେ ନିର୍ଭର କରୁଛି, ତୁମେ ରିଜନ୍ ଦେଇ କରିପାରିବ, କିନ୍ତୁ you can't sit over the file. So ଏଇ ଜାଗାରେ ଯେଉଁ ସିଟ୍ ଓଭର the files ହେଲା, ତେଣୁ ତାକୁ ଡେପ୍ରିକେଟ୍ କରିଛନ୍ତି ଏବଂ କହିଛନ୍ତି ଯେ ସେଇ ଯେଉଁ କ୍ଲଜ୍ଟି ରହିଛି, ଯେଉଁ ଦିନଠୁ ଆପ୍ରୁଭାଲ୍, ତାକୁ ସେ ବ୍ୟାଡ୍ ଡିକ୍ଲେୟାର କରିଛନ୍ତି ଏବଂ ଓମିଟ୍ କରିଦେଇଛନ୍ତି।